ଜୟ ଶ୍ରୀରାମ। ନମ୍ରତା ଯେଉଁ ବ୍ୟକ୍ତିର ନାହିଁ କି ଯେଉଁ ନାରୀର ନାହିଁ, ଯେଉଁ ପୁରୁଷର ନାହିଁ, ସେ ମନୁଷ୍ୟ ପଦବାଚ୍ୟ ନୁହଁ। ଉଦାହରଣ ନିଅନ୍ତୁ, ଏତେ ଏତେ ବଡ଼ ଗଛ ଫଳ ଫଳିଲା ପରେ ସେମାନେ ନମ୍ର ହୋଇ ତଳକୁ ହେଇଯାଉଛନ୍ତି, ଆମେ କାହିଁକି ହେଇପାରୁନାହାନ୍ତି? ଇଏ ଆମର ଅହଙ୍କାରର ପ୍ରତୀକ। ନାରୀମାନଙ୍କ ପାଇଁ ନମ୍ରତା କ'ଣ ଥିଲା? ଓଢ଼ଣୀ ଥିଲା ପ୍ରାଚୀନ କାଳରେ। ଓଢ଼ଣୀଟାକୁ ଏଇ ପର୍ଯ୍ୟନ୍ତ ରଖିଲେ ନାରୀର ସବୁଠାରୁ ଚଞ୍ଚଳ ଅଙ୍ଗ ହେଉଛି କେଉଁଟା? ଆଖି। ତେଣୁ ସେ ଆଖିରେ ସେ ଆଉ କୌଣସି ପୁରୁଷଙ୍କୁ ଦେଖି ତାକୁ ସୁନ୍ଦର ବୋଲି ଭାବିବ ନାହିଁ କି ଅସତୀ ହେବ ନାହିଁ। ଇଏ ଥିଲା ସିଷ୍ଟମ୍। ଆଉ ତାପରେ ଯଦି ତ ଆପଣଙ୍କର ଏଇ ପର୍ଯ୍ୟନ୍ତ ଓଢ଼ଣୀ ରହିଲା, ତାହେଲେ ଆପଣଙ୍କ ଆଖିଟା ତ ଅଟୋମେଟିକ୍ ତଳକୁ ରହିବ, ମୁଣ୍ଡ ଉପରକୁ କେଉଁଠି ହେବ? ନାରୀମାନେ ଓଢ଼ଣୀ ପଛକୁ ଖସେଇ ଖସେଇ ଚାଲିଲେ, ପୁରୁଷମାନଙ୍କର ଆୟୁଷ କମି କମି ଚାଲିଲା, ଲଜ୍ଜା ହଟି ହଟି ଚାଲିଲା, ପୁରୁଷଙ୍କ ଆୟୁଷ କମି କମି ଚାଲିଲା। ଆଚ୍ଛା, ପୁରୁଷମାନଙ୍କର କ'ଣ ଗୋଟେ ଭାରି ଖରାପ ଗୁଣ ଏବେ ଚାଲିଛି ଆମର, ମୁଁ ବି ତା ଦେହରେ ଅଛି। ହଠାତ୍ ଗୋଟେ ରିଆକ୍ସନ୍ ଦେଇଦେବା। ଆରେ ଜଣେ କ'ଣ ଗୋଟେ କହିଦେଲା, ଯଦି ରାଗିକି ପଦେ କହିଦେଲା, କାହିଁକି କହିଲା ସେ କଥାଟା ବୁଝାଯାଉ, ତାପରେ ତାକୁ ରିଆକ୍ସନ୍ଟା ଦେଲେ ଅସୁବିଧା କ'ଣ ଅଛି? ନା, ସବୁଠୁ ମଣିଷର ବର୍ତ୍ତମାନ ଆମ ପୁରୁଷ ସମାଜ ପାଇଁ ଗୋଟେ ବଡ଼ କଥା ହେଉଛି, ଆପଣ ଆଗେ ପାଟିଟାକୁ ଚୁପ୍ କରି ରଖନ୍ତୁ। କହିଦେଲେ ତ ବହୁତ କଥା କହିଦେବେ, କିନ୍ତୁ କହିବା ପରେ ଆପଣ ପସ୍ତେଇବେ କାହିଁକି କହିଥିଲି। ସେଥିପାଇଁ ନମ୍ରତା ନ ଆସିଲେ ଆପଣ ହଠାତ୍ କାହା ସହିତ ଶତ୍ରୁତା ଆସିଯିବ। ଜୟ ଶ୍ରୀରାମ।